ଯା ଯା। ଦେଖନ୍ତୁ ମୋ ଛେଳିର ଗାର୍ଡ଼, ଗାଇଡ଼ ଗାର୍ଡ଼ ଯେଉଁଟା କୁହନ୍ତି, ମୋ ଟମି ହେଉଛି ଗାଇଡ଼ ଗାର୍ଡ଼। ବର୍ତ୍ତମାନ ଇଏ ଆସିଲା, ବର୍ତ୍ତମାନ ଛେଳି ଚରିବାକୁ ଆଇଲା। ବର୍ତ୍ତମାନ ଦେଖନ୍ତୁ ତାର ଟୋଟାଲ ସିଏ ରାଉଣ୍ଡ ମାରିବ। ବର୍ତ୍ତମାନ ଟୋଟାଲ ଛାଡ଼ିକି ଛେଳିକି ଯିବନି। ତମେ ଆ ଆ, ତମେ ଆ ଆ, ତମେ ଆ ଆ ଆ ଆ ଆ ଆ। ଦେଖନ୍ତୁ ଆପଣଙ୍କର ଛୋଟ ଛେଳି ଯେଉଁଟାକି ଇଏ ହେଲେ ସିରୋହି ଆଉ ବର୍ବରୀ। ଆଜି ଭିଡ଼ିଓ ଗୋଟେ କରିବା ନିଶ୍ଚିତ ଗୋଟେ ଜାଣିବାର ଅଛି। ଆପଣ ଯେତେବେଳେ ଛେଳି ରଖୁଛନ୍ତି, ଆପଣଙ୍କର ମୁଁ ସବୁବେଳେ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇଛି ଯେ ଆପଣଙ୍କର ନୂଆ ଛେଳି, ପୁରୁଣା ଛେଳି, ସେ ଭ୍ୟାକ୍ସିନ୍ ହେଇଥାଉ କି ନ ହେଇଥାଉ, ସବୁବେଳେ ମୁଁ କୁହେ ଯେ ଆପଣ ଯେତେବେଳେ ପୁରୁଣା ଛେଳି ଆପଣଙ୍କ ଫାର୍ମରେ ଯେତେବେଳେ ଆପଣ ଥିବ, ପ୍ଲସ୍ ଆଉ କିଛି ନୂଆ ଛେଳି ଆଣିବେ, ଯେ ତାଙ୍କୁ କାହିଁକି ଆମେ ଅଲଗା ରଖିବା, ତାର ଆଜି ମୁଁ ନିଜେ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତାର କାରଣ କ'ଣ, ତାକୁ ପ୍ରାକ୍ଟିକାଲ ଆଜି ଦେଖିବା ଆମେ। ଚାଲନ୍ତୁ। ଇଏ ହେଉଛନ୍ତି ଆପଣଙ୍କର, ଇଏ ହେଉଛନ୍ତି ତିନି, ମାନେ ଇଏ ହେଉଛି 3 ମାସର ଆଜିକାର ପୁରୁଣା ଛେଳି। ବର୍ତ୍ତମାନ ଆପଣଙ୍କର ଯେଉଁ ବ୍ଲାକ୍ ବେଙ୍ଗଲ ଆସିଛନ୍ତି, 60 ପିସ୍ ବ୍ଲାକ୍ ବେଙ୍ଗଲ, ଯେଉଁଟାକି କିଛି ବିକ୍ରି ହେଇଛି, ଆଉ କିଛି ଅଛି, ଯେଉଁଟାକି ସେମାନେ ଥିଲେ ନୂଆ, ତାଙ୍କୁ ଭ୍ୟାକ୍ସିନ୍ କଲା ପରେ ବିକ୍ରି କରାହେଉଛି। ତାଙ୍କୁ ୟାଙ୍କ ସହିତ କାହିଁକି ମୁଁ ଚରଉନି, ତାର ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଯଦି ନୂଆ କରି କିଏ ଦେଖୁଛନ୍ତି ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ, ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି କୁକୁରଟି, ନିହାତି ଗୋଟେ ନିତ୍ୟ ଆପଣଙ୍କର ଗ୍ରେଜିଂରେ ଅଭ୍ୟାସ କରାନ୍ତୁ। ଆପଣଙ୍କର ଗ୍ରେଜିଂରେ କୁକୁର ଆଣିକି ଛୋଟବେଳୁ ଅଭ୍ୟାସ କରାନ୍ତୁ, ଯେଉଁଟାକି ଆପଣଙ୍କର ସେ ଗାଇଡ଼ ମାଷ୍ଟର ରହିବ, ଛେଳିଙ୍କି କୌଣସି ସେଫ୍ଟି ଦେବ ସବୁବେଳେ। ଶିଆଳ ହେଉ, କୁକୁର ହେଉ, ନିଶ୍ଚିତ ତାଙ୍କୁ କେହି ଆଟାକ୍ କରିପାରିବେନି। ସିଏ ଦେଖନ୍ତୁ, ଆପଣଙ୍କର ମୁଁ କ୍ୟାମେରା ପକାଉଛି, ଟୋଟାଲ୍ ଏ ଏରିଆ ଛାଡ଼ିକି ଯିବ ନାହିଁ। ଚାଲନ୍ତୁ ଆଜି ଦେଖିବା ଯେଉଁ ନୂଆ ଛେଳି କାହିଁକି ଏଙ୍କ ସାଙ୍ଗରେ ଚରାଉ ନାହାନ୍ତି। ଦେଖନ୍ତୁ, ପୁରୁଣା ଛେଳି ସହିତ ନୂଆ ଛେଳି କମ୍ ସେ କମ୍ 10ରୁ 15 ଦିନ ତାଙ୍କୁ ଅଲଗା ରଖୁଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଆପଣଙ୍କର ଦୁଇ ଜାଗାରେ ମୋର ଅଲଗା ଅଲଗା ଚରୁଛନ୍ତି। ଇଏ ହେଉଛି ମୋର ଦେଶୀ କୁକୁର। ଇଏ ପାଖାପାଖି ମୋ ପାଖରେ ରହିଲାଣି ଦୀର୍ଘ 8 ବର୍ଷ ହେଇଗଲାଣି। ପୁରା ଆପଣଙ୍କର ଦୁଇଟା ଛେଳିକି ପୁରା ସିଏ କଭର୍ କରୁଛି। ସେଠି ପାଖାପାଖି ଅଛନ୍ତି ଆପଣଙ୍କର 40ରୁ 50 ପିସ୍। ଏଠି ଅଛନ୍ତି ଆପଣଙ୍କର ପାଖାପାଖି ଥିଲେ 62 ପିସ୍ ଥିଲେ ବ୍ଲାକ୍ ବେଙ୍ଗଲ। ଭ୍ୟାକ୍ସିନ୍ କରିସାରିଲା ପରେ ଯେଉଁଟାକି କିଛି ବିକ୍ରି ହେଇଛି। ଦେଖନ୍ତୁ, ଆଜି ଭିଡ଼ିଓ କରିବାର କାରଣ ଯେ ସେ ଛେଳି ଆପଣଙ୍କର ପୁରୁଣା ଛେଳି ସହିତ କାହିଁକି ମୁଁ ନୂଆ ଛେଳି ମିଶାଉ ନାହିଁ, ତା କାରଣ ହେଉଛି ଏଇଟା। ଯେହେତୁ ଭ୍ୟାକ୍ସିନ୍ ହେଇନଥିଲେ, ମୁଁ ଭ୍ୟାକ୍ସିନ୍ କଲା ପରେ ବି ଆପଣ କମ୍ ସେ କମ୍ 2 ସପ୍ତାହ ପର୍ଯ୍ୟନ୍ତ ରହିବା, ଖାଇବା, ଚରେଇବା ୟାଙ୍କୁ ଅଲଗା ନିତ୍ୟ ଆବଶ୍ୟକ। କାହିଁକି ନା ଏଙ୍କ ଦେହର ଜୀବାଣୁ କ'ଣ ଅଛନ୍ତି, ଯେମିତି ତାଙ୍କ ଦେହକୁ ସେ ଜୀବାଣୁ ନଯିବା ପାଇଁ ପ୍ଲସ୍ ଏ କ୍ଲାଇମେଟ୍ରେ ସେ ଯେହେତୁ ପୁରୁଣା ଛେଳି, କିଏ ମାସେ, କିଏ 2 ମାସ, କିଏ 3 ମାସ, କିଏ ବର୍ଷେ ଯେହେତୁ ରହିଗଲେଣି, ତେଣୁ କରିକି ସେ କ୍ଲାଇମେଟ୍ରେ ପୁରା ସେଟିଂ ହେଇଛନ୍ତି। ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଇଏ ଆଉ ଆପଣଙ୍କର 3 ଦିନରୁ 4 ଦିନ ୟାଙ୍କର ରହିଲେ କମ୍ ସେ କମ୍ 15 ଦିନ ହେଇଯିବ, ଇଏ ସାଙ୍ଗରେ ଫେର ଚରିବେ। ଏଇଟା ହେଉଛି ସିଷ୍ଟମ୍। ଏଇ ସିଷ୍ଟମ୍ ଅନୁସାରେ ଆପଣ ଛେଳିକି, ନୂଆ ଛେଳିକି କେବେ ବି ସାଙ୍ଗରେ ଚରାଇବେ ନାହିଁ। ତାଙ୍କୁ ଅଲଗା ଅଲଗା ଚରାଇବେ, ଅଲଗା ରଖିବେ। ପ୍ଲସ୍ ଆପଣଙ୍କର ଅଲଗା ମଧ୍ୟ ପାଣି ଦେବେ। ବହୁତ ଚାଷୀ ଛେଳି କିଣନ୍ତି, କିନ୍ତୁ ଧ୍ୟାନ ଦିଅନ୍ତି ନାହିଁ ଯେ ପୁରୁଣା ଛେଳି ଆଣିଲା ପରେ ନୂଆ ଛେଳି, ସେ ଦେଶୀ ଛେଳି ହେଉ କି କୌଣସି ବଡ଼ ପ୍ରଜାତିର ଛେଳି ହେଉ କି ଭ୍ୟାକ୍ସିନ୍ ହେଇଥାଉ କି ନ ହେଇଥାଉ, ଯଦି ଭ୍ୟାକ୍ସିନ୍ ନ ହେଇଥିବ ତାହେଲେ ଆପଣ ଭ୍ୟାକ୍ସିନ୍ କରେଇବେ। କରେଇ କମ୍ ସେ କମ୍ 2 ସପ୍ତାହ ପରେ ତାଙ୍କୁ ମିଶାଇବେ। ସେତେବେଳକୁ 2 ସପ୍ତାହକ ଭିତରେ ଆପଣଙ୍କର ନୂଆ ଛେଳି ଆପଣଙ୍କ କ୍ଲାଇମେଟ୍ରେ ପୁରା ସେଟଅପ୍ ହେଇଥିବ, ଯେଉଁଟାକି ଆପଣଙ୍କର କୌଣସି ଜୀବାଣୁ କ୍ରିଏଟ୍ ହେବନି, ଯେଉଁଟାକି ଆପଣଙ୍କର ଛେଳି ବି ମୋର୍ଟାଲିଟି ଆସିବନି, ଆପଣଙ୍କର କୌଣସି କ୍ଷତି ବି ହେବ ନାହିଁ। ଏଥିପ୍ରତି ଆମର ଯେତେ ଚାଷୀ ଭାଇ ଅଛନ୍ତି, ସେମାନେ ଏଗୁଡ଼ା ପ୍ରତି ଧ୍ୟାନ ରହିବା ଦରକାର। କାହିଁକିନା ବହୁତ ଆପଣଙ୍କର ମେସେଜ୍ ଆସୁଥିବ ଯେ ଆମେ ଭ୍ୟାକ୍ସିନ୍ କରିକି ନେଇଥିଲୁ ଅମକେଇ ଫାର୍ମରୁ, ଅମକେଇ ଚାଷୀ ପାଖରୁ, କିନ୍ତୁ ମୋର ସବୁ ଛେଳି ଆଣି ସାରିଲା ପରେ ସେ ଛେଳିଟି ମୋର, ସେ ଛେଳି ସଙ୍ଗେ ସାଙ୍ଗେ ସବୁ ଛେଳିକି ଥଣ୍ଡା ହେଉଛି, ଜ୍ୱର ହେଉଛି, ଛାଡ଼ୁନି। ତାର ଏକମାତ୍ର କାରଣ ହେଉଛି ଏଇଆ, ଆଉ କିଛି କାରଣ ନୁହେଁ। ଆପଣ ଯେତେବେଳେ ଛେଳି କିଣୁଛନ୍ତି, ତାକୁ କମ୍ ସେ କମ୍ 10ରୁ 15 ଦିନ ଅଲଗା ରଖନ୍ତୁ। ରଖିଲା ପରେ ଆପଣଙ୍କ କ୍ଲାଇମେଟ୍ରେ ସେ ସେଟିଂ ହେଲା ପରେ ତାପରେ ତାକୁ ଗୁଠରେ ମିଶାନ୍ତୁ। ଏଥିପ୍ରତି ନିହାତି ସତର୍କ ରହିବା ଦରକାର। ଏଇ ସାମାନ୍ୟ ତ୍ରୁଟି ଯେଉଁଟାକି ଆମ ଚାଷୀମାନଙ୍କୁ ବହୁତ କ୍ଷତିରେ ପକାଇଥାଏ, ଏଥିପ୍ରତି ସତର୍କ ରହିବା ଦରକାର। ଯଦି ସାଇ ଗୋଟ୍ ଫାର୍ମ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲସ୍ ତତ୍ ସଙ୍ଗେ ସଙ୍ଗେ ଆପଣ ସେୟାର ବନ୍ଧୁମାନଙ୍କୁ, ଆପଣଙ୍କର ବନ୍ଧୁମାନଙ୍କୁ ଆପଣ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କର କ୍ୱାଲିଟି ଦେଖିବା ଆଜି ଟିକେ ପାଖରୁ ପୁରା ଜୁମ୍ କରିକି ବ୍ଲାକ୍ ବେଙ୍ଗଲ ମାନଙ୍କର କ୍ୱାଲିଟି ଦେଖିବା। ଗୁଡ଼ିଆଣ ଗୁଡ଼ିଆଣ, ଦେଖନ୍ତୁ, କ୍ୱାଲିଟି ଦେଖିବା। ଆଉ ଗୋଟେ ସବୁବେଳେ ଆପଣ ଭାବୁଥିବେ, ଆଉ ଗୋଟେ ଭଲ ଟିପ୍ସ ଗୋଟେ ଦେଖନ୍ତୁ ଯେ ଆପଣ ଯେଉଁ ମୁଁ ଚରଉଛି, ଏ ଚରେଇବା ଫଳରେ ଆପଣଙ୍କର କାହିଁକି ମୁଁ ଏଙ୍କ ଦେହରେ, ବ୍ଲାକ୍ ବେଙ୍ଗଲ ଛେଳିରେ କାହିଁକି ମୁଁ ଚିହ୍ନ ମାରୁଛି, ଯେଉଁ ସ୍ପଟ୍। ବହୁତ ଲୋକ ଫୋନ୍ କରନ୍ତି ଯେ ଆପଣଙ୍କର ବ୍ଲାକ୍ ବେଙ୍ଗଲଟା କେଉଁଠୁ ଆଣିଥିଲେ, ଇଏ ଆମ ଏଠିକା ବ୍ଲାକ୍ ବେଙ୍ଗଲ ନୁହଁ କି, କାହିଁକି ପଚାରନ୍ତି। ତା କାରଣ ଏଇ ଯେଉଁ ବଡ଼ିରେ ସ୍ପଟ୍ ସବୁ ଦେଖିକି। କାହିଁକିନା ଭିଡ଼ିଓରେ ଏଇଟା ଜଣାପଡ଼ିବନି, ଏଇଟା ଲାଗେ ଯେମିତି ଅନ୍ୟ କୌଣସି ଜାତିର ବୋଧେ, କିନ୍ତୁ ତା ନୁହେଁ। ମୁଁ ଏଠି ଚିହ୍ନ ମାରିବାର ବହୁତ ବଡ଼ ରିଜିନ୍, ତାର କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏଠି ମୋର ଚରୁଛନ୍ତି, ଆପଣଙ୍କ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଏରିଆରେ ଆପଣଙ୍କର ବ୍ଲାକ୍ ବେଙ୍ଗଲ ସମସ୍ତଙ୍କ ପାଖରେ ରହିଥାଏ। ତେଣୁ କରିକି କେହି ଗୁଠରୁ ଯଦି ଦୁଇଟା ତିନିଟା ମିସ୍ ହେଇକି ଆର ଲୋକ ଅନ୍ୟ ଛେଳିଙ୍କ ଗୁଠରେ ମିଶିଯାଏ, ତେଣୁ କରିକି ଚିହ୍ନିବା କଷ୍ଟଦାୟକ ହୁଏ। ସେତେବେଳେ ଚାଷୀଟି ଆପଣଙ୍କର ଲସ୍ କରେ। ସେଥିପାଇଁ ମୁଁ ସବୁବେଳେ ଆପଣଙ୍କର ବ୍ଲାକ୍ ବେଙ୍ଗଲ ଛେଳିକି ମୁଁ ଆପଣଙ୍କର ସବୁବେଳେ ତାକୁ ରଙ୍ଗରେ ଅଏଲ୍ ପେଣ୍ଟ ରଙ୍ଗ, ଯେଉଁଟାକି ଆପଣଙ୍କର ଛାଡ଼ିବନି, ତାଙ୍କ ମୁଣ୍ଡରେ ଆଉ ବଡ଼ିରେ ମାରିଥାଏ। ଯେଉଁଟାକି ଦେଖନ୍ତୁ, ଆପଣଙ୍କର ସେଠି ଚରୁଛନ୍ତି ଅନ୍ୟ ଆମର ଗାଁ ଲୋକଙ୍କର, ତାଙ୍କର ବି ଛେଳି ଚରୁଛନ୍ତି। ତାଙ୍କୁ ତ ବାଇଚାନ୍ସ ଛେଳି ଜାତି ତ ସେମାନେ ଗୁଠରେ ରହିବାକୁ ଚେଷ୍ଟା, ଗୋଟେ ଦୁଇଟା ଯଦି ଆପଣଙ୍କର ତା ଅନ୍ୟ ଛେଳି ଗୁଠରେ ରହିଗଲେ, ଯେଉଁଟାକି ଆପଣଙ୍କର ଚିହ୍ନିକି କାଢ଼ିକି ଆଣିବା କଷ୍ଟଦାୟକ। ହଁ, ଯେଉଁମାନଙ୍କ ପାଖରେ 10ଟା, 15ଟା, 20ଟା ଅଛି, ହୁଏତ ସେମାନେ ଚିହ୍ନି ପାରିବେ। ଯେଉଁମାନେ 50, 100, 60 ରଖୁଛନ୍ତି, ତାଙ୍କ ପାଇଁ କଷ୍ଟଦାୟକ। ସେଥିପାଇଁ ମୁଁ ଦେଖନ୍ତୁ, ମୋ ନିଜ ଦିମାଗରେ ମୁଁ ସବୁ ଦେଖନ୍ତୁ ବ୍ଲାକ୍ ବେଙ୍ଗଲ ଗୁଡ଼ା ମୁଁ କଲର୍ ମାରିଛି। କିନ୍ତୁ ଆପଣ ପଚାରିବେ କ'ଣ ପାଇଁ ମୁଁ ସେ ବର୍ବରୀ ସିରୋହିକି କଲର୍ ମାରୁନି? ନା, ବର୍ବରୀ ସିରୋହିର ସଂଖ୍ୟା ବହୁତ କମ୍ ଥାଏ, ଯେଉଁଟାକି ସେମାନେ ହଜନ୍ତି ନାହିଁ କି ମିସ୍ ହଜିବେ ନାହିଁ କି ଆପଣଙ୍କର ମିସ୍ ହେଲେ ବି ଜଣାପଡ଼ିବ, କାହିଁକି ନା ବହୁତ ରେୟାର।
ଓନ୍ଲି ଯେଉଁମାନେ ଫାର୍ମିଂ କରୁଛନ୍ତି, ସେମାନଙ୍କ ପାଖରେ ଆପଣଙ୍କର ଯେଉଁଟାକି ଆପଣଙ୍କର ବଡ଼ ଜାତିର ଛେଳି ପାଇବେ, ସେ ମିଶିବେ ନାହିଁ। ଦେଖନ୍ତୁ, ଯଦି ଭଲ ଲାଗେ ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ସେୟାର କରନ୍ତୁ। ଜୟ ଜଗନ୍ନାଥ।